ଖରସ୍ରୋତା ଜଳ ବିବାଦକୁ ନେଇ ପୁଣି ବସିଲା ସର୍ବଦଳୀୟ ବୈଠକ। ଜିଲ୍ଲା ପ୍ରଶାସନଙ୍କ ଅଧ୍ୟକ୍ଷତାରେ ରାଜକନିକା ପଞ୍ଚାୟତ ସମିତି ଗୃହରେ ଏହି ବୈଠକ ଅନୁଷ୍ଠିତ ହୋଇଛି। କିନ୍ତୁ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। 870 କୋଟି ବ୍ୟୟରେ ଖରସ୍ରୋତା ଉପରେ ହେବାକୁ ଥିବା ଜଳ ପ୍ରକଳ୍ପ ଟେଣ୍ଡରକୁ ବିରୋଧ କରି ଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି, ଯାହାକୁ ନେଇ ଦୋଛକିରେ ପ୍ରଶାସନ। ତେବେ ପ୍ରଶାସନ ଯେକୌଣସି ପ୍ରକାରରେ ପ୍ରକଳ୍ପ କରାଇବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ସଂଗ୍ରାମ ସମିତି ନିଜ ଜିଦ୍ରେ ଅଟଳ ରହି ଆଉ 7 ଦିନ ସମୟ ମାଗିଛି।
ये जो ड्रिंकिंग वाटर प्रोजेक्ट ଅଛି, ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ତା ପାଇଁ जो ଖରସ୍ରୋତା ବଚାଓ ସମିତିର ମେମ୍ବର ମାନେ ଆସିଥିଲେ, ଆମର ପଲିଟିକାଲ ଏକ୍ସ MLA ମାନେ ବି ଆସିଥିଲେ और ଆମର OUAT ଆମେ ଗୋଟେ ଟେକ୍ନିକାଲ କମିଟି ସେଟଅପ୍ କରିଛୁ ଏଇ ପ୍ରୋଜେକ୍ଟର ଅଲଗା ଅଲଗା ଇମ୍ପାକ୍ଟ ଦେଖିବା ପାଇଁ କି ଲୋକାଲ ଏଗ୍ରିକଲଚର ଉପରେ କିଛି ଇମ୍ପାକ୍ଟ ପଡ଼ିବ କି ବା ନଦୀର ୱାଟର ଲେଭେଲ ଉପରେ କିଛି ଇମ୍ପାକ୍ଟ ପଡ଼ିବ କି। ତ ପୁରା ଡିଟେଲ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା और ଆମେ ସେମାନଙ୍କୁ କମିଟମେଣ୍ଟ ଦେଇଛୁ କି ଯଦି ମାନେ କୌଣସି ପ୍ରକାରର ୱାଟର ଆଭେଲେବିଲିଟି ଉପରେ କିଛି ଇସ୍ୟୁ ରହିବ ନାହିଁ और ଯଦି କିଛି ପ୍ରୋବ୍ଲେମ୍ ଆସିବ, ଇମିଡ଼ିଏଟଲି ତା ଉପରେ ଆମେ ଷ୍ଟେପ୍ସ ବି ନେବୁ और ଗଭର୍ଣ୍ଣମେଣ୍ଟ କେବେ ବି କୌଣସି ଏମିତି ଷ୍ଟେପ୍ ନେବ ନାହିଁ କି ଲୋକାଲ ଏରିଆ ଲୋକଙ୍କୁ ହଇରାଣ କରିକି ଅଲଗା ଏରିଆର ଲୋକଙ୍କୁ ବେନିଫିଟ୍ ଦେବା ପାଇଁ। ଏମିତି କେବେ ବି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଉନି।
ଆମେ କହିଲୁ, ଜିଲ୍ଲାପାଳ ଆପଣ ଅଛନ୍ତି, କାଲି ସକାଳେ ବଦଳିଯିବେ, ପୁଣି କ'ଣ କରିବୁ ଆମେ? ସେ ଯାହାକୁ କହିଲେ, ସରକାରଙ୍କ ପ୍ରତିନିଧି ହିସାବରେ ମୁଁ ଦସ୍ତଖତ କରିବି ଆଉ ବ୍ୟାରେଜ୍ କଥା ମୁଁ ସରକାର ଲେଭେଲରେ ଚେଷ୍ଟା କରି କରିବା ବ୍ୟବସ୍ଥା କରିବି। କହିଲି, ଏ ପ୍ରପୋଜାଲକୁ ଆପଣ ଆମକୁ ସମୟ ଦିଅନ୍ତୁ 2 ସପ୍ତାହ, ଆମେ ଆମର ପ୍ରତ୍ୟେକ ଗାଁର ଲୋକଙ୍କୁ ଡାକି ପଚାରି ବୁଝିକି ଆପଣଙ୍କୁ ମତାମତ ଜଣାଇବୁ। ସେ ରାଜି ହେଲେନି। ଗୋଟେ ସପ୍ତାହ ସମୟ ଦେଇଛନ୍ତି, ଆଲୋଚନା କରିକି ଆମେ ଜଣାଇବୁ ଏ ପ୍ରସ୍ତାବକୁ ଆମେ ରାଜି କି ନ ରାଜି। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ବିନା ମତାମତରେ ଆମେ କିଛି କହିପାରିବୁନି।
ଆଲୋଚନା ସରକାର ଚାହୁଁଛନ୍ତି, ସରକାରଙ୍କ ପ୍ରତିନିଧି ଚାହୁଁଛନ୍ତି ଆଦାନୀ କମ୍ପାନୀକି ପାଣି ଯାଉ। କିନ୍ତୁ ଆମେ ଲାଷ୍ଟରେ ସିଦ୍ଧାନ୍ତରେ ଉପନୀତ ହେଲୁ କି 15 ଦିନ ଆମକୁ ସମୟ ଦିଅ। କିନ୍ତୁ ସେମାନେ ମାନିଲେ ନାହିଁ, 7 ଦିନ ପାଇଁ ସମୟ ଦେଇଛନ୍ତି। 7 ଦିନ ଭିତରେ ଆମର ସଂଗ୍ରାମ ସମିତିର ଅନ୍ୟାନ୍ୟ କର୍ମକର୍ତ୍ତା, ବିଭିନ୍ନ ଗାଁର ବିଶିଷ୍ଟ ଭଦ୍ରଲୋକ ସମସ୍ତଙ୍କ ସହିତ ଆଲୋଚନା କରିସାରିବା ପରେ ଆମେ କ'ଣ ଗୋଟେ ନିଷ୍କର୍ଷରେ ପହଞ୍ଚିବୁ, ତାଙ୍କୁ ଜଣେଇବୁ। ଆଉ
ତ ଆଜିର ଆଲୋଚନା ସଫଳ ହେଲା ନା ବିଫଳ ହେଲା?
ଏକ ରକମ ଯାହା ଖୋଲା ହେଇଗଲା। ସେମାନେ ଚାହୁଁଛନ୍ତି ଏ ପ୍ରକଳ୍ପ ହଉ, କିନ୍ତୁ ଆମେ ଚାହୁଁଛୁ ଆଳି କନିକାର ଜନଜୀବନ ଅସ୍ତବ୍ୟସ୍ତ ହେବ, ଜଳସ୍ତର ତଳକୁ ଯିବ, ଲୁଣା ଆସିବ, କୃଷକ ଜୀବନ ଜୀବିକା ହରେଇବେ। ଦାଦନ ଖଟିବାକୁ ଯେତିକି ଲୋକ ଯାଉଛନ୍ତି, ହୁଏତ ଗାଁ ସମସ୍ତେ ପଳେଇବେ ଦାଦନ ଖଟିବା ପାଇଁ। ଆମେ ତାକୁ ଗୋଟେ ପ୍ରସ୍ତାବ ଦେଲୁ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଉଚ୍ଚପଦସ୍ଥ ସମସ୍ତ ଅଧିକାରୀ ଏଠି ମଜୁଦ ଅଛନ୍ତି, ହୁଏତ 70 ବର୍ଷ ଭିତରେ କେନ୍ଦ୍ରାପଡ଼ା ପାଇଁ କେହି ହେଲେ ଚିନ୍ତା କଲେ ନାହିଁ କି କୌଣସି ଗୋଟେ କଳକାରଖାନା ଭଲ ମନ୍ଦ କିଛି ନାହିଁ, ଶିଳ୍ପ ନାହିଁ।
ବର୍ତ୍ତମାନ ଯଦି ପ୍ରଶାସନ ଜୋର ଜବରଦସ୍ତ କରେଇ ନେବ ତ ଆପଣମାନେ କ'ଣ କରିବେ ସଂଗ୍ରାମ?
ଜୋର ଜବରଦସ୍ତ କଲେ ଯେମିତି ଆମେ ବନ୍ଦ କରିଛୁ ସେଇଭଳି କରିବୁ। ଆମେ ଗାଡ଼ି ଆଗରେ ଶୋଇବୁ, କାମ କରିବା ପାଇଁ ବନ୍ଦ କରିବୁ। ଗୁଳି ଚଲେଇଲେ ଚଲେଇବେ, ପିଟିଲେ ପିଟିଲେ ବି ଜେଲକୁ ଦେଲେ ବି ଜେଲ ଭରିମୁ। ଆଉ କ'ଣ ଉପାୟ କ'ଣ ଆଉ ଆମର?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।